ହାଡ଼ଭଙ୍ଗା ଶୀତୁଆ ସକାଳଟାରେ ପୁରୁଣା କୋଟଟିଏ ପିନ୍ଧିଦେଇ ନିଧି ଜେଜେ ତରତର ହୋଇ ମାଡ଼ି ଯାଉଥାନ୍ତି ଗେଡୁ ଫୁଲବାଲା ଦୋକାନକୁ। ସେହି ବାଟରେ ପଡ଼େ ଆମ ସକାଳିଆ ଚା ଖଟିଟା। ମଧୁ ଚା ଖଟି ନାଁରେ ଭାରି ଫେମସ୍। ମୁଁ ମଧ୍ୟ ଜଣେ ମେମ୍ବର ସେ ଖଟିର। ହଠାତ୍ ଖଟିର ଜଣେ ଡାକ ମାରିଲା, ହୋ ଜେଜେ, ଏତେ ସକାଳୁ କେଉଁଆଡ଼େ? ଜେଜେ ମୁରୁକି ହସଟେ ଦେଇ ଗେଡୁ ଦୋକାନ ପଟକୁ ଆଙ୍ଗୁଠି ଦେଖାଇଦେଲେ। ସଙ୍ଗେ ସଙ୍ଗେ ବାବି ପଚାରି ବସିଲା, କ'ଣ ଜେଜେ, ବୁଢ଼ାକାଳେ ପ୍ରେମ ଫ୍ରେମ କରିପକାଇଲ ନା କ'ଣ? ହସ ହସ ମୁହଁରେ ନିଧି ଜେଜେ କହିଲେ, ଆସୁଛି ଆସୁଛି ଫୁଲ ନେଇକି। ମୋ ପାଇଁ ଗୋଟିଏ ଗରମାଗରମ ମଲେଇ ମାର୍କା ଚା'ଟେ ମଗାଇଥାଅ। ଏହା ଭିତରେ ଆମ ଭିତରୁ କେହି ଜଣେ ଥଟ୍ଟାରେ କହିଦେଲା, କଣା ଜେଜେର ପ୍ରେମଲୀଳା। ଜେଜେ ନ ଶୁଣିଲା ପରି ଚାଲିଗଲେ। କିଛି ସମୟ ପରେ ହାତରେ ଦୁଇଟି ରକ୍ତଗୋଲାପ ଧରି ଜେଜେ ଖଟିରେ ହାଜର। ଆମେ ବି ଜେଜେଙ୍କ ରୋମାଣ୍ଟିକ୍ ମୁଡ୍‌କୁ ଆଉ ଟିକେ ରୋମାଣ୍ଟିକ୍ କରିବାକୁ ମଲେଇ ମାର୍କା ଚା'ଟା ହାତକୁ ବଢ଼ାଇଦେଲୁ। ମୁଁ ମଜାରେ ପଚାରିଲି, ଜେଜେ, ପାର୍ଟିଟା କିଏ ଟିକେ କୁହ, ଯାହା ପାଇଁ ସକାଳୁ ସକାଳୁ ଏତେ କଷ୍ଟ କରୁଛ? ଜେଜେ କହିଲେ, ଆରେ ନାତିଆ, ଆଜି ଆମ ବୁଢ଼ାବୁଢ଼ୀଙ୍କ ବିବାହ ବାର୍ଷିକୀ। ସେଇଥିପାଇଁ ଫୁଲ ଯୋଡ଼ାଏ ନେଉଛି। ମୁଁ ବସି ଭାବୁଥାଏ, ଏ ବୟସରେ ପତ୍ନୀଙ୍କ ପ୍ରତି ତାଙ୍କର ଭଲ ପାଇବାଟା କେତେ ଗଭୀର। ଏତିକି ବେଳେ ବାବି ପୁଣି ପଚାରିଲା, ଜେଜେ, ବାହାଘର କେତେ ବର୍ଷ ହେଲାଣି? 35 ବର୍ଷ ହେଲାଣିରେ ବାପ। ତମେ ସବୁ ମୋ ଆଗରେ ଲଙ୍ଗଳା ହୋଇ ବୁଲୁଥିଲ, ଏବେ ବାବୁ ହୋଇଗଲଣି। ବାବି ଚିଡ଼ାଇବାକୁ ଯାଇ କହିଲା, ଜେଜେ, ତୁମେ ତ କଣା, ସେଥିରେ ପୁଣି ଏତେ ପ୍ରେମ? ହା ହା କରି ହସିବାକୁ ଲାଗିଲେ ନିଧି ଜେଜେ। କହିଲେ, ଆରେ, ଏ ବୁଢ଼ାବୁଢ଼ୀ ଦି'ଟାଙ୍କ ପ୍ରେମକୁ କ'ଣ ଆଜିକାଲିର ସ୍ନୋ ପାଉଡର ଦିଆ ପ୍ରେମ ବୋଲି ଭାବିଲ କିରେ ନାତିଆମାନେ? ଆମ ପ୍ରେମଟା ପୂରା ଫେଭିକଲ୍। ଏହା ଶୁଣି ମୁଁ କହିଲି, ଜେଜେ, ତୁମର ସେ ଫେଭିକଲ୍ ମାର୍କା ଲଭ୍ ଷ୍ଟୋରିଟା ଟିକେ କହୁନ। ଆମ ସମସ୍ତଙ୍କର ସକାଳଟା ପୂରା ଫ୍ରେଶ୍ ହୋଇଯିବ। ବାସ୍, ଆଉ କି ଜେଜେଙ୍କୁ ସମ୍ଭାଳି ହୁଏ? ବସିଗଲେ ନିଜ ଲଭ୍ ଷ୍ଟୋରି ଗପିବାକୁ। ଜେଜେଙ୍କ ଷ୍ଟୋରିଟା ଥିଲା ଏହିପରି। ଆମ ଜେଜେ ସେତେବେଳେ ଦିଲ୍ଲୀରେ ଚାକିରି କରୁଥିଲେ। ଚେହେରାଟା ବି ଥିଲା ପୂରା ରାଜକୁମାର ପରିକା। ବାହା ହେବା ବୟସ ଆସିଯାଇଥିଲା। ତେଣୁ ଘରେ ଜୋରଦାର ଝିଅ ଖୋଜିବା ଆରମ୍ଭ କରିଦେଲେ। ଏହା ଭିତରେ ଝିଅ ଠିକ୍ ମଧ୍ୟ ହୋଇଗଲା। ଚିଠି ଲେଖି ଘରଲୋକ ଜଣାଇଦେଲେ ଝିଅ ସେମାନେ ଠିକ୍ କରି ସାରିଛନ୍ତି। ବାହାଘର ଦିନ ଆଉ ମୁହୂର୍ତ୍ତ ବି ଠିକ୍ ହୋଇସାରିଛି। ବାସ୍, ଏହା ଜାଣି ନିଧି ଜେଜେଙ୍କୁ ଆଉ ସମ୍ଭାଳେ କିଏ? ଖୁସିରେ ଆତ୍ମହରା ହୋଇପଡ଼ିଲେ। ବାହା ହେବାଟା କିଛି କମ୍ ବଡ଼ କଥା ନୁହେଁ ସେ ସମୟରେ, ଯେଉଁ ସମୟରେ ଝିଅଟିଏ ପୁଅଟିକୁ ଚାହିଁବା ପୂର୍ବରୁ 10 ଥର ଚାରିଆଡ଼େ ନଜର ଫେରାଏ, ଆଉ ପୁଅ ଝିଅକୁ ସ୍ପର୍ଶ କରିବା ପୂର୍ବରୁ ଗୋଟାପଣେ କମ୍ପମାନ ହେଉଥାଏ। ତେଣୁ ସେ ସମୟରେ ବାହାଘର ଅନୁଭୂତିଟା ଥିଲା ସମ୍ପୂର୍ଣ୍ଣ ନିଆରା। ସେ କୁଆଁରୀ କନ୍ୟାର ସ୍ପର୍ଶ, ଆଖିରେ ଆଖିର ମିଳନ ଆଉ ଆଖିର ଅକୁହା କଥା ସବୁ ନେଇଯାଉଥିଲା ଦୁଇ ଅଜଣା ପ୍ରେମପକ୍ଷୀକୁ ଭିନ୍ନ ଏକ ଦୁନିଆକୁ। ଏବେର ପ୍ରେମ ଆଉ ସେ ସମୟର ପ୍ରେମରେ ମୁଖ୍ୟ ପାର୍ଥକ୍ୟ ହେଲା, ସେ ସମୟର ପ୍ରେମଟା ଯଦି ମାଟିହାଣ୍ଡି ମାଂସ ହୁଏ, ଏବେର ପ୍ରେମଟା ହେଉଛି ରୋଡ ସାଇଡ୍ ଫାଷ୍ଟଫୁଡ୍। ତେଣୁ ଜେଜେଙ୍କର ତ ଆଉ ଫାଷ୍ଟଫୁଡର ପ୍ରଶ୍ନ ନାହିଁ। ଅତଏବ ତାଙ୍କ ମନ ଉଡ଼ି ବୁଲୁଥିଲା ଅନେକ ସ୍ୱପ୍ନ ନେଇ। ଧୀରେ ଧୀରେ ବାହାଘର ଦିନଟା ବି ପାଖେଇ ଆସୁଥିଲା। ଜଣେ ଅଦେଖା ଅଚିହ୍ନା ଅପରିଚିତା ସହ ଜୀବନର ବାକିତକ ରାସ୍ତା କିପରି ପାରି କରିବେ ସେ ଚିନ୍ତା ନଥିଲା ତାଙ୍କର। ଯାହାକି ଆଜିକାଲିର ଯୁବପିଢ଼ି ପାଇଁ ଏକ ବାହାନାମୂଳକ ପ୍ରଶ୍ନଟିଏ। ତେବେ ତାଙ୍କର ମୁଖ୍ୟ ଚିନ୍ତା ଥିଲା ପ୍ରଥମ ସାକ୍ଷାତର ପ୍ରଥମ ବାକ୍ୟରେ କ'ଣ କହି ପ୍ରେମ ନିବେଦନ କରିବେ, ଯେଉଁଟାକି ହେବ ତାଙ୍କ ଜୀବନର ପ୍ରଥମ ଆଉ ଅନ୍ତିମ ପ୍ରେମ ନିବେଦନ। ଏହିପରି ଅନେକ ସ୍ୱପ୍ନର ସୁନେଲି ରାଜ୍ୟରେ ବିଚରଣ କରୁଥାନ୍ତି ନିଧି ଜେଜେ। ଏହା ଭିତରେ ବିବାହର ସମସ୍ତ ପୂର୍ବ ପ୍ରସ୍ତୁତି ଅନ୍ତିମ ସୋପାନରେ ପହଞ୍ଚି ଯାଇଥାଏ। ନିଧି ଜେଜେ ମଧ୍ୟ ଟ୍ରେନ୍ ଧରି ଘରମୁହାଁ ହୋଇଥାନ୍ତି। ଉକ୍ତ ଟ୍ରେନ୍ର ଯେଉଁ ବଗିରେ ନିଧି ଜେଜେ ଯାତ୍ରା କରୁଥିଲେ, ସେହି ବଗିରେ ଯାତ୍ରା କରୁଥିଲେ ଆଉ ଗୋଟିଏ ଅଣଓଡ଼ିଆ ପରିବାର। ଓଡ଼ିଶା ଆସୁଥିଲେ ଜଗନ୍ନାଥ ଦର୍ଶନ ପାଇଁ। ସେହି ପରିବାରରେ ଥିଲେ ବାପା, ମା ଆଉ ତାଙ୍କର ଗୋଟିଏ 20-22 ବର୍ଷର ଝିଅ। ଖୁବ୍ ମେଳାପି ପରିବାରଟା। ଝିଅଟି ତାଙ୍କର ଭାରି ପାରିବାର। ବାପା ମାଆର ପ୍ରତିଟି ଆବଶ୍ୟକତାକୁ ଉପଲବ୍ଧି କରି ସେ ତାକୁ ଅବିଳମ୍ବେ ପୂରଣ କରୁଥିଲା। ଝିଅଟିର ପ୍ରତିଟି କାର୍ଯ୍ୟ ଉପରେ ନଜର ଥିଲା ଉପର ସ୍ଲିପରରେ ଚକା ଆସନ ମାରି ବସିଥିବା ନିଧି ଜେଜେଙ୍କର। କଥାବାର୍ତ୍ତାରୁ ଜାଣିଲେ ଝିଅଟିର ନାଁ ଲୀନା ବୋଲି। କାହିଁକି କେଜାଣି ସେହି ଝିଅଟିର ବ୍ୟବହାର ତାଙ୍କୁ ଏତେ ଭଲ ଲାଗୁଥିଲା ଯେ ସେ କଳ୍ପନା କରିବସିଲେ ତାଙ୍କର ଭାବୀ ପତ୍ନୀ ବୋଧହୁଏ ଠିକ୍ ସେହି ଝିଅଟି ପରି ହୋଇଥିବ। ସେହିପରି ସୁନ୍ଦର, ଯତ୍ନବାନ ଆଉ ମେଳାପି। କିଛି ସମୟର ଅନ୍ତରାଳ ଭିତରେ ନିଧି ଜେଜେଙ୍କର ଉକ୍ତ ପରିବାର ସହ ଘନିଷ୍ଠତା ବଢ଼ିଯାଇଥିଲା। ଲୀନା ଆଉ ନିଧି ଜେଜେ ବେଶ୍ କିଛି ସମୟ ପରସ୍ପର ଆଳାପରେ କାଟିଦେଲେ। କଥାରେ କଥାରେ ନିଧି ଜେଜେ ନିଜ ବାହାଘର ପ୍ରସଙ୍ଗଟି ମଧ୍ୟ ପକାଇଦେଲେ। ଲୀନା ବାହାଘରର ଅଗ୍ରିମ ଶୁଭେଚ୍ଛା ନିଧି ଜେଜେଙ୍କୁ ଜଣାଇଦେଲା। ତା ବାପା ମା ମଧ୍ୟ କହିଲେ ଯେ ସେମାନେ ବି ଲୀନା ବାହାଘର ପାଇଁ ବରପାତ୍ର ଖୋଜାଖୋଜି କରୁଛନ୍ତି। ତେବେ ଲୀନାର ପସନ୍ଦକୁ ପ୍ରଥମେ ପ୍ରାଥମିକତା ଦେବେ। ବାହାର ବ୍ୟକ୍ତି ଆଗରେ ବାହାଘର ପ୍ରସଙ୍ଗ ପଡ଼ିଯିବାରୁ ଲୀନା ନିଜକୁ ଟିକିଏ ଅସହଜ ମନେକଲା। ତା ବ୍ୟବହାରରୁ ତା ଅସହଜ ହେବାଟା ନିଧି ଜେଜେ ବାରିନେଲେ। ତେଣୁ ଆଉ କିଛି ନ କହି ପୁରୀର ଅନେକ ମାହାତ୍ମ୍ୟ କଥା ସବୁ କହିଗଲେ। ଏହା ଭିତରେ ଟ୍ରେନ୍ ଦିଲ୍ଲୀରୁ ଅନେକ ବାଟ ଚାଲି ଆସିଥାଏ। ରାତିରେ ସମସ୍ତେ ଖାଇସାରି ଯେ ଯାହା ସିଟ୍‌ରେ ଯାଇ ଶୋଇପଡ଼ିଲେ। ହଠାତ୍ କାହାର ଏକ କ୍ରନ୍ଦନ ସ୍ୱର ଶୁଣି ଆଖି ଖୋଲିବାକୁ ଚେଷ୍ଟା କଲେ ନିଧି ଜେଜେ। କିନ୍ତୁ ଏ କ'ଣ? କିଛି ଗୋଟିଏ ଦୃଷ୍ଟିପଥକୁ ଅବରୋଧ କରୁଥିଲା। ଚାରିଆଡ଼େ ଅନ୍ଧାର ସାଙ୍ଗକୁ ଶରୀରରେ ଅସହ୍ୟ ପୀଡ଼ା। ଚିତ୍କାର କରିଉଠିଲେ ନିଧି ଜେଜେ। ପଚାରିଲେ, ଏସବୁ କ'ଣ? ମୁଁ ବର୍ତ୍ତମାନ କେଉଁଠି? ପାଖରେ ବସି କାନ୍ଦୁଥିବା ସାନଭାଇ ପ୍ରସନ୍ନ ଦୌଡ଼ି ଆସି ଭିଡ଼ି ଧରିଲା ନିଧି ଜେଜେଙ୍କ ହାତଟିକୁ। କାନ୍ଦ କାନ୍ଦ ସ୍ୱରରେ କହିଲା, ଭଗବାନଙ୍କ କୃପାରୁ ତୋତେ ଆମେ ଫେରି ପାଇଲୁ। ପୂରା ପରିବାର ଭଗବାନଙ୍କ ପାଖରେ ଋଣୀ। ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ବିପଦମୁକ୍ତ। ନିଧି ଜେଜେ ପ୍ରଶ୍ନ କଲେ, କ'ଣ ହୋଇଛି ମୋର? ଏହାର ଉତ୍ତରରେ ପ୍ରସନ୍ନ କହିଥିଲା, ତୁ ବର୍ତ୍ତମାନ ପାଟନା ହସ୍ପିଟାଲରେ। 2 ଦିନ ହେବ ତୁ ଏ ବେଡ୍‌ରେ ଚେତାଶୂନ୍ୟ ହୋଇ ପଡ଼ିଥିଲୁ। ତୋ ଟ୍ରେନଟା ପାଟନାରେ ଲାଇନଚ୍ୟୁତ ହୋଇଯାଇଥିଲା। ସେଥିରେ ତୋର ଗୋଟିଏ ଗୋଡ଼, ଗୋଟିଏ ହାତ ଭାଙ୍ଗିଯାଇଛି। ଆଉ ତୋର ବାମ ଆଖିଟା ଅତିମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି। ସେ ଆଖିରେ ଦୃଷ୍ଟି ଆଉ କେବେ ନ ଫେରିପାରେ। ଏହା ଶୁଣି ନିଧି ଜେଜେଙ୍କ ମୁଣ୍ଡରେ ବଜ୍ରପାତ ହେବା ପରି ଲାଗିଲା। କ'ଣ କରିବେ ସିଏ କିଛି ବୁଝିପାରୁ ନଥାନ୍ତି। ସେତିକିବେଳେ ଡାକ୍ତର ଆସି ଚେକଅପ୍ କଲେ। ଜେଜେଙ୍କ ଏ ଅବସ୍ଥା ପାଇଁ ସେ ସମବେଦନା ଜଣାଇଲେ। ଏପଟେ ନିଧି ଜେଜେଙ୍କ ବାପା ମା ପୁଅର ଏତାଦୃଶ ଅବସ୍ଥାରେ ଅତ୍ୟନ୍ତ ବ୍ୟଥିତ ହୋଇପଡ଼ିଲେ। ଚିନ୍ତାରେ ଭାଙ୍ଗିପଡ଼ିଲେ ସେମାନେ ଯେ କିପରି କହିବେ ପ୍ରସ୍ତାବିତ ବିବାହଟା କନ୍ୟାଘର ପକ୍ଷରୁ ପ୍ରତ୍ୟାଖ୍ୟାନ କରାଯାଇଛି। ସିଧା ଅର୍ଥରେ କହିବାକୁ ଗଲେ କନ୍ୟାଟି ନିଧି ଜେଜେଙ୍କ ବିକଳାଙ୍ଗତା ହେବାଟା ସହଜରେ ଗ୍ରହଣ କରିନପାରି ବିବାହ କରିବାକୁ ମନା କରିଦେଲା। ବହୁ କଷ୍ଟରେ ବାପା ମା ଦୁଇଜଣ ଏହି କଟୁ ସତ୍ୟକୁ ନିଧି ଜେଜେ ପାଖରେ ଉପସ୍ଥାପନା କଲେ। ଦୁଃଖର କଳାବାଦଲ କିଛି କମ୍ ନଥିଲା ଯେ ଏହି ସତ୍ୟକୁ ଜେଜେ ସାମ୍ନା କରି ନ ପାରିବେ। ଇନ୍ଦ୍ରଧନୁର ସାତରଙ୍ଗଟା ଯେମିତି ହଠାତ୍ ଫିକା ପଡ଼ିଯାଇଥିଲା ନିଧି ଜେଜେଙ୍କ ପାଇଁ। ଜୀବନଟା ଭାରି ଦୁର୍ବିସହ ହୋଇପଡ଼ିଥିଲା। ଏହିପରି ଦୀର୍ଘ ଏକ ମାସ ପାଟନା ହସ୍ପିଟାଲରେ ଚିକିତ୍ସିତ ହେବା ପରେ ନିଜର ଦୁଇ ଗୋଡ଼ରେ ଛିଡ଼ା ହେଲେ ନିଧି ଜେଜେ। ଜୀବନ ରକ୍ଷା ପାଇଥିବାରୁ ଭଗବାନଙ୍କୁ ଧନ୍ୟବାଦ ଦେଇ ହସ୍ପିଟାଲରୁ ଯିବାକୁ ବାହାରିଲେ ସମସ୍ତ ପରିବାର। ନିଧି ଜେଜେଙ୍କ ମନରେ କିନ୍ତୁ କେଉଁଠି ଟିକିଏ ଦୁଃଖ ଲୁଚି ରହିଥିଲା ନିଜର ବିକଳାଙ୍ଗତା ପାଇଁ। ହସ୍ପିଟାଲ ଛାଡ଼ିବା ସମୟରେ ଗୋଟିଏ ସ୍ୱର ଜଣାଶୁଣା ପରି ଲାଗିଲା। ନିଧି ଜେଜେ ସେହି ସ୍ୱରକୁ ଅନୁସରଣ କରି ପହଞ୍ଚିଲେ ହସ୍ପିଟାଲର ଗୋଟିଏ କେବିନ ପାଖରେ। ଝରକା ପାଖରେ ଛିଡ଼ା ହୋଇ ଦେଖିଲେ ଡାକ୍ତର ଚେକ୍ କରୁଥାନ୍ତି ଲୀନାର ସ୍ୱାସ୍ଥ୍ୟ ଅବସ୍ଥା। ଡାକ୍ତର ରୁମରୁ ଆସିଲା ପରେ ନିଧି ଜେଜେ ପଚାରି ବସିଲେ ଲୀନାର ସ୍ୱାସ୍ଥ୍ୟ ଅବସ୍ଥା। ଡାକ୍ତର କହିଲେ, ସେଦିନର ସେହି ମର୍ମନ୍ତୁଦ ଦୁର୍ଘଟଣା ପରେ ଝିଅଟି ତା ବାପା ମାଆଙ୍କୁ ହରେଇଛି। ଦୁଃଖ ତାର ଏତିକିରେ ସରିଲାନି ଯେ ଦୁର୍ଘଟଣାରେ ବିଚାରୀ ଗୋଟିଏ ଗୋଡ଼ ବି ହରାଇ ସାରିଛି। ଡାକ୍ତରଙ୍କଠାରୁ ଏପରି ଶୁଣି ନିଧି ଜେଜେ ପକେଟରୁ କଳା ଚଷମାଟା କାଢ଼ି ପିନ୍ଧିଲେ ଆଉ ସିଧା ଯାଇ ପହଞ୍ଚିଗଲେ ଲୀନା ପାଖରେ। ହଠାତ୍ ନିଜ ଆଗରେ ଗୋଟିଏ ପରିଚିତ ଚେହେରାଟି ଦେଖି ଆନନ୍ଦ ଆଉ ଆଶ୍ଚର୍ଯ୍ୟର ଭାବ ଫୁଟି ଉଠିଲା ଲୀନା ମୁହଁରେ। ସେ କହି ଉଠିଲା, "ଆରେ ଆପ୍ ଠିକ୍ ହୈ ନା? ମେଁ ଆପକେ ବାରେ ମେଁ ସୋଚ ରହି ଥି। ଶୁକର ହୈ ଭଗବାନ କା କି ଆପ୍ ଠିକ୍ ହୈ।" ତାର ହସ ହସ ମୁହଁରୁ ତା ଅନ୍ତରର ବେଦନାଟା ଆଦୌ ଜଣାପଡ଼ି ନଥିଲା। ନିଧି ଜେଜେ ତାକୁ ପଚାରିଲେ, "ଆପ୍ କେସେ ହୈ?" ଲୀନା କହିଲା, "ଠିକ୍ ହୁଁ। ଔର ଆପକା ତୋ ଶାଦି ହୋନେ ବାଲା ଥା ନା?" ନିଧି ଜେଜେ କହିଲେ, "ନହିଁ, ଲଡ଼କି ନେ ମନା କର ଦିଆ।" କିଛି ସମୟ ଉଭୟେ ଚୁପ୍ ରହିଲେ। ହଠାତ୍ ନିଧି ଜେଜେ ପଚାରି ବସିଲେ, "ଆପ୍ ମୁଝସେ ଶାଦି କରେଙ୍ଗି?" ଏପରି ଏକ ପ୍ରଶ୍ନରେ ଅପ୍ରସ୍ତୁତ ହୋଇପଡ଼ିଲା ଲୀନା। କିଛି ସମୟ ପରେ କହିଲା, "ନହିଁ, ମେଁ ଆପକେ ଲାୟକ ନହିଁ ହୁଁ।" ଏତିକି କହି ନିଜର କଟାଯାଇଥିବା ଗୋଡ଼ଟି ଦେଖାଇଦେଲା ଲୀନା। ଏହା ଦେଖି ନିଧି ଜେଜେ କହିଲେ, "ଅଗର ଶାଦି କେ ବାଦ ମେରା ଏସା କୁଛ ହୋତା ତୋ କ୍ୟା ମେଁ ତୁମ୍ହାରେ ଲାୟକ ନହିଁ ରହତା?" ନିଧି ଜେଜେଙ୍କ ମୁହଁରୁ ଏ କଥା ପଦକ ଶୁଣି ଲୀନା ମନରେ ଜମାଟ ବାନ୍ଧିଥିବା ଲୁହଗୁଡ଼ାକ ଧାର ଧାର ହୋଇ ବୋହିବାକୁ ଲାଗିଲା। ଏହା ଭିତରେ ନିଧି ଜେଜେ ମଧ୍ୟ ତାଙ୍କ କଳା ଚଷମାଟି ଖୋଲି ସାରିଥିଲେ। ଦୁଇ ପ୍ରେମ ପକ୍ଷୀ ପ୍ରେମର ଏକ ନୂତନ ପରିଭାଷା ନେଇ ପରସ୍ପରକୁ ଆଲିଙ୍ଗନ କଲେ। ଦୁହିଁଙ୍କ ଆଖିରୁ ଝରି ଯାଉଥିଲା ଧାର ଧାର ଅଶ୍ରୁ। ସେତେବେଳକୁ ନିଧି ଜେଜେଙ୍କ ଘର ଲୋକ ପହଞ୍ଚି ଯାଇଥିଲେ ଏହି ପ୍ରେମୀଯୁଗଳଙ୍କ ପାଖରେ। ଆଉ ସଭିଙ୍କ ସ୍ୱୀକୃତିରେ ଅନୁଷ୍ଠିତ ହୋଇଥିଲା ନିଧି ଜେଜେଙ୍କ ବାହାଘରଟା ସେହି ଝିଅ ଲୀନା ସହିତ। ଏପରି ଏକ ଲଭ୍ ଷ୍ଟୋରି ଶୁଣି ଆମ ଖଟିଟା ପୂରା ତାଜା ହୋଇ ଉଠିଲା। ଆଉ ଏପଟେ ନିଧି ଜେଜେ ବି ଯିବାକୁ ତରତର। ଏଇଠି ସମାପ୍ତ ହେଲା ଆମର ସକାଳ ବେଳା ଖଟିଟା। ବାଟରେ ଆସୁ ଆସୁ ମୁଁ ଭାବୁଥିଲି, ସତେ ତ ଦୁଇଟି ଅପୂର୍ଣ୍ଣ ମଣିଷ ପାଖରେ ପ୍ରେମ ତାର ପୂର୍ଣ୍ଣତା ପାଉଥିବା ବେଳେ ଆଜି ସମ୍ପୂର୍ଣ୍ଣତା ଭିତରେ ପ୍ରେମର ପରିଭାଷାଟା କାହିଁକି କେଜାଣି ଖାଲି ଖାଲି ଲାଗୁଛି। ସବୁ ଥାଇ ବି ଲାଗୁଛି ଯେମିତି ଜୀବନର ଶବ୍ଦକୋଷରେ ପ୍ରେମ ବୋଲି ଶବ୍ଦଟା ଆଉ ନାହିଁ। ତେଣୁ ମନ ଆଜି ଅହରହ ଖୋଜି ଚାଲିଛି ପ୍ରେମକୁ, ଆଉ ପ୍ରେମ ଖେଳି ଚାଲିଛି ଲୁଚକାଳି। କେତେବେଳେ ଅତୃପ୍ତ ବାସନାରେ ପଛପଟେ ଲୁଚି ଯାଉଛି ତ କେତେବେଳେ ଆଧୁନିକତାର ମୁଖା ପିନ୍ଧି ପକାଉଛି, ପୁଣି କେବେ ପାଲଟି ଯାଉଛି କାମିନୀର ମାୟା ମରୀଚିକା। କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। କାହାଣୀଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।